ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଦେଶ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ପରଖିବା ପରେ ଏକ ପ୍ରକାର ଭାବବିହ୍ୱଳ ହୋଇ ଘଟଣାସ୍ଥଳରୁ ହିଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଆହତଙ୍କୁ ଭେଟିବା ପରେ କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ରେନ୍ ଟ୍ରାଜେଡିକୁ ନେଇ ସକାଳେ ଦୁଃଖ ପ୍ରକାଶ, ଅପରାହ୍ନରେ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣା, ଉଦ୍ଧାର, ଚିକିତ୍ସା ବ୍ୟବସ୍ଥା ନେଇ କରିଛନ୍ତି ସମୀକ୍ଷା। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ଏବଂ ବଗି ନିକଟକୁ ଯାଇ ବୁଲି ଦେଖିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ଗମ୍ଭୀରତାର ସହ ଘଟଣାସ୍ଥଳରେ ରହି ସ୍ଥିତି ପରଖିଛନ୍ତି ମୋଦି। ରେଳମନ୍ତ୍ରୀ, ରେଳବାଇର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସହଯୋଗର ଆବଶ୍ୟକତା ଅଛି, ସେ ନେଇ ପଚାରି ବୁଝିଛନ୍ତି। ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ କାହିଁକି ଦୁର୍ଘଟଣା ହେଲା, ଦୁର୍ଘଟଣା ପଛରେ କିଏ, ଯିଏ ଦୋଷୀ ଥିବ ଆଦୌ ଛଡ଼ାଯିବନି ବୋଲି କଡ଼ା ସ୍ୱରରେ କହିଛନ୍ତି ମୋଦି। ଏ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ପୀଡ଼ିତଙ୍କ ସହ ଅଛନ୍ତି ସରକାର। ସବୁ ସ୍ତରରେ ଦୁର୍ଘଟଣାର ଯାଞ୍ଚ ହେଉଛି। ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ହେବ। ଏପରି ଘଟଣା ଆମକୁ ଅନେକ ଶିକ୍ଷା ଦେଇଛି। ରେଳରେ ଲୋକଙ୍କ ସୁରକ୍ଷାକୁ ସୁଦୃଢ଼ କରାଯିବ। ତ୍ୱରିତ ସେବା ପାଇଁ ସ୍ଥାନୀୟ ଲୋକଙ୍କୁ ପ୍ରଶଂସା। ରକ୍ତଦାନଠାରୁ ଉଦ୍ଧାର ପର୍ଯ୍ୟନ୍ତ ସବୁ କାମ କରିଛନ୍ତି ସ୍ଥାନୀୟ ଲୋକେ।
यहाँ के नागरिकों का भी हृदय से अभिनंदन करता हूं, क्योंकि उन्होंने इस संकट की घड़ी में चाहे ब्लड डोनेशन का काम हो, चाहे रेस्क्यू ऑपरेशन में मदद की बात हो, जो भी उनसे बन पड़ता था बनने करने का प्रयास किया है। खास करके इस क्षेत्र के युवकों ने रात भर मेहनत की है। मैं इस क्षेत्र के नागरिकों का भी आदरपूर्वक नमन करता हूं कि उनके सहयोग के कारण ऑपरेशन को तेज गति से आगे बढ़ा पाए।
ଦୁର୍ଘଟଣାସ୍ଥଳରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୋଦି। ଫୋନ୍ ଯୋଗେ କଥା ହେଲା ବେଳେ ଏକ ପ୍ରକାର ଭାବବିହ୍ୱଳ, ବ୍ୟସ୍ତ ବିବ୍ରତ ଜଣାପଡୁଥିଲେ। ଦୁର୍ଘଟଣା ସ୍ଥିତି ଦେଖିଲା ପରେ ଏକ ପ୍ରକାର ହତବାକ ହୋଇଯାଇଥିଲେ। କେମିତି ଆହତଙ୍କୁ ଉତ୍ତମ ଚିକିତ୍ସା, କେମିତି ସେମାନେ ଶୀଘ୍ର ସୁସ୍ଥ ହେବେ, ସେ ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ବାହାନଗାରୁ ସିଧା ବାଲେଶ୍ୱର ମେଡିକାଲ ଯାଇଥିଲେ ପ୍ରଧାନମନ୍ତ୍ରୀ। ମେଡିକାଲରେ ଆହତମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆହତମାନଙ୍କ ସହ କଥା ହୋଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ଡାକ୍ତରୀ ଟିମ୍ଙ୍କ ସହ ବି ଆଲୋଚନା କରିଛନ୍ତି। ଯେମିତି ଆହତଙ୍କ ସେବାରେ ଅବହେଳା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି।
लेकिन एक दुख की घड़ी में मैं आज स्थान पर जाकर के सारी चीजों को देख करके आया हूं। अस्पताल में भी जो घायल नागरिक थे, उनसे मैंने बात की है। मेरे पास शब्द नहीं है इस वेदना को प्रकट करने के लिए, लेकिन परमात्मा हम सबको शक्ति दे कि हम जल्द से जल्द इस दुख की घड़ी से निकले।
ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଜିଲ୍ଲା କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ବାହାନଗାରେ ଅପରାହ୍ନ 3ଟା 40ରେ ପହଞ୍ଚିଥିଲେ। ସେଠାରୁ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବାୟୁସେନାର ଅଧିକାରୀଙ୍କ ସହ ଟ୍ରେନ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସେହିପରି ମୋଦିଙ୍କ ଗସ୍ତ ସମୟରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। Bureau report, news 18 Odia.